ସପ୍ତଦଶ ଲୋକସଭା ନିର୍ବାଚନ ଓ ଚାରୋଟି ରାଜ୍ୟର ବିଧାନସଭା ପାଇଁ ରବିବାର ନିର୍ବାଚନ ତାରିଖ ଘୋଷଣା ହୋଇଛି। ନୂଆଦିଲ୍ଲୀସ୍ଥିତ ବିଜ୍ଞାନ ଭବନରେ ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟ ନିର୍ବାଚନ କମିଶନ ସୁନୀଲ ଆରୋରା ଘୋଷଣା କରିଛନ୍ତି କି ଓଡ଼ିଶାରେ ଏକକାଳୀନ ଲୋକସଭା ଓ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। ରାଜ୍ୟରେ ଚାରୋଟି ପର୍ଯ୍ୟାୟରେ ମତଦାନ ହେବ। ରାଜ୍ୟର 21ଟି ଲୋକସଭା ଆସନ ଏବଂ 147ଟି ବିଧାନସଭା ନିର୍ବାଚନ ପାଇଁ ଏପ୍ରିଲ 11, 18, 23 ଓ 29ରେ ମତଦାନ ହେବ। ଓଡ଼ିଶାରେ ଏପ୍ରିଲ 11ରେ ଚାରୋଟି, 18ରେ ପାଞ୍ଚଟି, 23ରେ ଛଅଟି ଓ 29ରେ ଛଅଟି ଲୋକସଭା ଆସନ ଲାଗି ମତଦାନ କରାଯିବ। ଓଡ଼ିଶାରେ ଏକକାଳୀନ ଲୋକସଭା ଓ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେଉଥିବାରୁ ସମାନ ଦିନରେ ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିଧାନସଭା ନିର୍ବାଚନ ମଣ୍ଡଳୀରେ ମଧ୍ୟ ମତଦାନ କରାଯିବ। ଏହି ଦିଗରୁ ହିସାବ କଲେ ରାଜ୍ୟରେ ମୋଟାମୋଟି ଏପ୍ରିଲ 11ରେ 28ଟି, 18ରେ 35ଟି, 23ରେ 42ଟି ଓ 29ରେ 42ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ମତଦାନ ହେବ ବୋଲି ଅନୁମାନ କରାଯାଉଛି। ଆସନ୍ତୁ ଦେଖିବା କେଉଁଠାରେ କେବେ ହେବ ନିର୍ବାଚନ। ପ୍ରଥମ ପର୍ଯ୍ୟାୟ ଏପ୍ରିଲ 11, ଚାରୋଟି ଲୋକସଭା, 28ଟି ବିଧାନସଭା। ନୋମିନେସନ୍ ଦାଖଲ ମାର୍ଚ୍ଚ 18ରୁ 25, ନୋମିନେସନ୍ ଯାଞ୍ଚ ମାର୍ଚ୍ଚ 26, ନୋମିନେସନ୍ ପ୍ରତ୍ୟାହାର ମାର୍ଚ୍ଚ 28। ଏଥିରେ ଥିବା ଲୋକସଭା ଆସନଗୁଡ଼ିକ ହେଲା କଳାହାଣ୍ଡି, ନବରଙ୍ଗପୁର, ବ୍ରହ୍ମପୁର ଏବଂ କୋରାପୁଟ। ବିଧାନସଭା ଆସନଗୁଡ଼ିକ ହେଲା ନୂଆପଡ଼ା, ଖରିଆର, ଲାଞ୍ଜିଗଡ଼, ଜୁନାଗଡ଼, ଧର୍ମଗଡ଼, ଭବାନୀପାଟଣା, ନର୍ଲା। ନବରଙ୍ଗପୁର ଭିତରେ ରହିଛି ଉମରକୋଟ, ଝରିଗାଁ, ନବରଙ୍ଗପୁର, ଡାବୁଗାଁ, କୋଟପାଡ଼, ମାଲକାନଗିରି, ଚିତ୍ରକୋଣ୍ଡା। ବ୍ରହ୍ମପୁର ଲୋକସଭା ଆସନରେ ରହିଛି ଛତ୍ରପୁର, ଗୋପାଳପୁର, ବ୍ରହ୍ମପୁର, ଦିଗପହଣ୍ଡି, ଚିକିଟି, ମୋହନା, ପାରଳାଖେମୁଣ୍ଡି। କୋରାପୁଟ ଲୋକସଭା ଆସନ ମଧ୍ୟରେ ରହିଛି ଗୁଣୁପୁର, ବିଷମକଟକ, ରାୟଗଡ଼ା, ଲକ୍ଷ୍ମୀପୁର, ଜୟପୁର, କୋରାପୁଟ, ପଟାଙ୍ଗୀ। ଦ୍ୱିତୀୟ ପର୍ଯ୍ୟାୟ ଏପ୍ରିଲ 18, ପାଞ୍ଚଟି ଲୋକସଭା ଓ 35ଟି ବିଧାନସଭା। ନୋମିନେସନ୍ ଦାଖଲ ମାର୍ଚ୍ଚ 19ରୁ 26, ନୋମିନେସନ୍ ଯାଞ୍ଚ ମାର୍ଚ୍ଚ 27, ନୋମିନେସନ୍ ପ୍ରତ୍ୟାହାର ମାର୍ଚ୍ଚ 29। ଏଥିରେ ଥିବା ଲୋକସଭା ଆସନଗୁଡ଼ିକ ହେଲା ବରଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ବଲାଙ୍ଗୀର, କନ୍ଧମାଳ, ଆସ୍କା। ବିଧାନସଭା ଆସନଗୁଡ଼ିକ ହେଲା ବରଗଡ଼ ମଧ୍ୟରେ ରହିଛି ପଦ୍ମପୁର, ବିଜେପୁର, ବରଗଡ଼, ଅତାବିରା, ଭଟଲି, ବ୍ରଜରାଜନଗର, ଝାରସୁଗୁଡ଼ା। ସୁନ୍ଦରଗଡ଼ ଲୋକସଭାରେ ତଳସରା, ସୁନ୍ଦରଗଡ଼, ବୀରମିତ୍ରପୁର, ରଘୁନାଥପାଲି, ରାଉରକେଲା, ରାଜଗାଙ୍ଗପୁର, ବଣାଇ। ବଲାଙ୍ଗୀର ଲୋକସଭା ଆସନରେ ବୀରମହାରାଜପୁର, ସୋନପୁର, ଲୋଇସିଂହା, ପାଟଣାଗଡ଼, ବଲାଙ୍ଗୀର, ଟିଟଲାଗଡ଼, କଣ୍ଟାବାଞ୍ଜି। କନ୍ଧମାଳ ଲୋକସଭା ଆସନ ମଧ୍ୟରେ ରହିଛି ବାଲିଗୁଡ଼ା, ଜି ଉଦୟଗିରି, ଫୁଲବାଣୀ, କଣ୍ଟାମାଳ, ବୌଦ୍ଧ, ଦଶପଲ୍ଲା, ଭଞ୍ଜନଗର। ଆସ୍କା ଲୋକସଭା ଆସନ ମଧ୍ୟରେ ପୋଲସରା, କବିସୂର୍ଯ୍ୟନଗର, ଖଲିକୋଟ, ଆସ୍କା, ସୋରଡ଼ା, ସାନଖେମୁଣ୍ଡି, ହିଞ୍ଜିଳି। ତୃତୀୟ ପର୍ଯ୍ୟାୟ ଏପ୍ରିଲ 23, ଛଅଟି ଲୋକସଭା ଓ 42ଟି ବିଧାନସଭା। ନୋମିନେସନ୍ ଦାଖଲ ମାର୍ଚ୍ଚ 28ରୁ ଏପ୍ରିଲ 4, ନୋମିନେସନ୍ ଯାଞ୍ଚ ଏପ୍ରିଲ 5, ନୋମିନେସନ୍ ପ୍ରତ୍ୟାହାର ଏପ୍ରିଲ 8। ଲୋକସଭା ଆସନଗୁଡ଼ିକ ହେଲା ସମ୍ବଲପୁର, କେଉଁଝର, ଢେଙ୍କାନାଳ, କଟକ, ପୁରୀ, ଭୁବନେଶ୍ୱର। ବିଧାନସଭା ଆସନଗୁଡ଼ିକ ହେଲା କୁଚିଣ୍ଡା, ରେଙ୍ଗାଳି, ସମ୍ବଲପୁର, ରେଢ଼ାଖୋଲ, ଦେବଗଡ଼, ଛେଣ୍ଡିପଦା, ଆଠମଲ୍ଲିକ, ତେଲକୋଇ, ଘସିପୁରା, ଆନନ୍ଦପୁର, ପାଟଣା, କେନ୍ଦୁଝର, ଚମ୍ପୁଆ, କରଞ୍ଜିଆ, ଢେଙ୍କାନାଳ, ହିନ୍ଦୋଳ, କାମାକ୍ଷାନଗର, ପରଜଙ୍ଗ, ପାଲଲହଡ଼ା, ତାଳଚେର, ଅନୁଗୁଳ, ବଡ଼ମ୍ବା, ବାଙ୍କି, ଆଠଗଡ଼, ବାରବାଟୀ କଟକ, ଚୌଦ୍ୱାର କଟକ, କଟକ ସଦର, ଖଣ୍ଡପଡ଼ା, ପୁରୀ, ବ୍ରହ୍ମଗିରି, ସତ୍ୟବାଦୀ, ପିପିଲି, ଚିଲିକା, ରଣପୁର, ନୟାଗଡ଼, ଜୟଦେବ, ଭୁବନେଶ୍ୱର ମଧ୍ୟ, ଭୁବନେଶ୍ୱର ଉତ୍ତର, ଭୁବନେଶ୍ୱର ଏକାମ୍ର, ଜଟଣୀ, ବେଗୁନିଆ, ଖୋର୍ଦ୍ଧା। ଚତୁର୍ଥ ପର୍ଯ୍ୟାୟ ଏପ୍ରିଲ 29, ଛଅଟି ଲୋକସଭା ଓ 42ଟି ବିଧାନସଭା। ନୋମିନେସନ୍ ଦାଖଲ ଏପ୍ରିଲ 2ରୁ ଏପ୍ରିଲ 9, ନୋମିନେସନ୍ ଯାଞ୍ଚ ଏପ୍ରିଲ 10, ନୋମିନେସନ୍ ପ୍ରତ୍ୟାହାର ଏପ୍ରିଲ 12। ଏଥିରେ ଥିବା ଲୋକସଭା ଆସନଗୁଡ଼ିକ ହେଉଛି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର। ବିଧାନସଭା ଆସନଗୁଡ଼ିକ ହେଉଛି ଯଶୀପୁର, ସାରସକଣା, ରାଇରଙ୍ଗପୁର, ବାଙ୍ଗରିପୋଷି, ଉଦଳା, ବାରିପଦା, ସୋରଡ଼ା, ବଡ଼ସାହି, ଜଳେଶ୍ୱର, ଭୋଗରାଇ, ବସ୍ତା, ବାଲେଶ୍ୱର, ରେମୁଣା, ନୀଳଗିରି, ସୋର, ସିମୁଳିଆ, ଭଣ୍ଡାରୀପୋଖରୀ, ଭଦ୍ରକ, ବାସୁଦେବପୁର, ଧାମନଗର, ଚାନ୍ଦବାଲି, ବିଞ୍ଝାରପୁର, ବରୀ, ବଡ଼ଚଣା, ଧର୍ମଶାଳା, ଯାଜପୁର, କୋରେଇ, ସୁକିନ୍ଦା, ସାଲେପୁର, ମାହାଙ୍ଗା, ପାଟକୁରା, କେନ୍ଦ୍ରାପଡ଼ା, ଆଳି, ରାଜନଗର, ମହାକାଳପଡ଼ା, ନିଆଳି, ପାରାଦୀପ, ତିର୍ତ୍ତୋଲ, ବାଲିକୁଦା, ଏରସମା, ଜଗତସିଂହପୁର, କାକଟପୁର, ନିମାପଡ଼ା ଏବଂ ଶେଷରେ ମେ 23ରେ ଭୋଟ ଗଣତି କରାଯିବ।